ମୁଁ ପାର୍ବତୀ ଭୂମିକାରେ ଅଭିନୟ କରୁଛି। ବାଲିଗୁଡ଼ା 13 ଶମ୍ଭୁ ସମାରୋହ ହେଉଥିଲା। ଆମେ ଆସି କତୁରୀଭଟ୍ଟାରୁ ଦଣ୍ଡ ଯୋଗ ଦେଇଥିଲୁ। ଏଇଠି ଆମେ ଦଣ୍ଡ ବହୁତ ଖୁସି ଅଛୁ। ଏଠିର ଲୋକମାନେ ମଧ୍ୟ ଭଲ ଆୟୋଜନ କରୁଥିଲେ। ଆମର କୌଣସି ଅସୁବିଧା ହେଇନି। ଏଇଠି ଆସି ଆମେ ନୃତ୍ୟ କରି ବହୁତ ଖୁସି ଅଛୁ।
ଶିବର ଅଭିନୟ କରୁଛି। ବାଲିଗୁଡ଼ାରେ 13 ଶମ୍ଭୁ ସମାରୋହରେ ହେଉଥିବାରୁ ଯୋଗ ଦେଇଛି। ବହୁତ ଖୁସି ଅଛି। କମିଟି ବହୁତ ଭଲ ଭାବରେ ଆୟୋଜନ କରିଥିଲେ। ଏଇଠି ଦଣ୍ଡଯାତ୍ରା ଦଣ୍ଡ ନୃତ୍ୟ କରୁଥିବାରୁ ବହୁତ ଖୁସି ଅଛୁ।
ପ୍ରତିବର୍ଷ ଭଳି ଏଇଠି ଆମର ବାଲିଗୁଡ଼ା ଅଞ୍ଚଳରେ ଏକ ଆଞ୍ଚଳିକ ପର୍ବ ରହିଛି, ଯାହାକି ଦଣ୍ଡଯାତ୍ରା ରୂପରେ ପରିଚିତ। ଆଉ ଏଇ ଦଣ୍ଡଯାତ୍ରା ଆମର 36ତମ ଶମ୍ଭୁ ମିଳନ। ଏଥର 13ଟି ଥଳ ଆସି ଏଠି ଯୋଗଦାନ କରିଥିଲେ। ଆଉ ଯାତ୍ରାଟି ବହୁତ ସୁରୁଖୁରୁରେ ପାଳିତ ହୋଇଛି ଏବଂ ଭକ୍ତଗଣ ବହୁତ ଖୁସି ଅଛନ୍ତି।
ଆଜକୁ 2000 ମସିହା ଠାରୁ ମୁଁ ଏଇ ଦଣ୍ଡୁଆ ହେଇ ଆସିଲି 2025 ପର୍ଯ୍ୟନ୍ତ। ମାଆଙ୍କର ବିଶ୍ୱାସ ଥିବା ହେତୁ ମାଆଙ୍କର ଭକ୍ତିରେ ଯେଉଁ ଭକ୍ତି କାମନା କରୁ ଆମର ନିଷ୍ଠାର ସହିତ, ମା ନିଶ୍ଚୟ ଫଳପ୍ରଦ କରନ୍ତି। ଠାକୁରାଣୀ ଯେଉଁ ବିଶ୍ୱାସ ଅଛି, ଆମେ ଖରାରେ ଚାଲୁ, ନିଆଁରେ ଚାଲୁ ବା ନିଆଁରେ ଝୁଲେ ହେଉ, ସେଇ କୌଣସି କ୍ଷତି ହୁଏ ନାହିଁ ଦିନକ ପାଇଁ। ମାଆଙ୍କର ଅପାର କୃପା ହେତୁ ମା ଜଗଦ୍ଧାତ୍ରୀ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଦରିଦ୍ର ଧନ ପ୍ରାପ୍ତି ହୁଏ ଆଉ ନିର୍ଧନୀ ଧନ ହୁଏ। ଆଉ ମାଆଙ୍କର ଯେଉଁ ବିଶ୍ୱାସ ଅଛି, ସେଇ ବିଶ୍ୱାସଟା କଠୋର ତପସ୍ୟା ଆକାରରେ ଯିଏ କରେ, ତାର ମନସ୍କାମନା ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହୁଏ। ଏଇଟା ମୋର ତିନି ପିଢ଼ି ଆଗରୁ ଚାଲି ଆସିଛି। ତାଙ୍କର ଅମଳରେ ଯାହା ଥିଲା, ଆମେ ମଧ୍ୟ ସେହା କରୁଛୁ। ଦୀର୍ଘ 104 ବର୍ଷ ହେଲା ଏହାକୁ ଲୋକ ପାଳନ କରୁଛନ୍ତି। କେତେ ଅନ୍ଧ ଚକ୍ଷୁ ପାଉଛନ୍ତି ଆଉ କେତେ ଅନ୍ଧ ମଧ୍ୟ ଆଖି ଦେଖିଛନ୍ତି। ଏହାକୁ ଯେଉଁ ବିଶ୍ୱାସ ସହିତ ଆମେ ଏହାର କାମନା କରୁଛୁ, ମିଳିମିଶି ସମସ୍ତେ ଯେଉଁ କାମନାଟା କରୁଛୁ, ଆଜି ସେଇଟା ମାଆଙ୍କର ଭକ୍ତି ଅନୁସାରେ ଯେଉଁ 20 ଲୋକ କରିଥିଲେ, ଆଜି 200 ଲୋକ କରୁଛନ୍ତି।
ବାଲିଗୁଡ଼ା ସହରର ପଞ୍ଚୁଦଣ୍ଡ ପରିଚାଳନା କମିଟି ଆନୁକୂଲ୍ୟରେ ଚଳିତ ବର୍ଷ 36ତମ ବାର୍ଷିକ ଅଷ୍ଟଶମ୍ଭୁ ମିଳନର କାର୍ଯ୍ୟକ୍ରମ ଆମ ଆଜି ଏହି ବାଲିଗୁଡ଼ା ସହରରେ ପାଳିତ ହୋଇଛି। ଆଜିର କାର୍ଯ୍ୟକ୍ରମରେ 13 ଶମ୍ଭୁଙ୍କର ମିଳନ ଏହି ବର୍ଷ କରାଯାଇଛି। ଏଥିରେ ପ୍ରାୟ 30,000 ଲୋକ ଯୋଗ ଦେଇଥିଲେ। ସକାଳୁ ଆମର ଧୂଳିଦଣ୍ଡ, ତାପରେ ପାଣିଦଣ୍ଡ, ତାପରେ ଆମର 13 ଶମ୍ଭୁଙ୍କର ମିଳନ କାର୍ଯ୍ୟକ୍ରମ ହେଇଥିଲା। ବର୍ତ୍ତମାନ ରାତିରେ ମଧ୍ୟ ଏହି ଦଣ୍ଡଯାତ୍ରା ଆମର ଏହି ବାଲିଗୁଡ଼ା ସହରରେ ଶାନ୍ତି ଶୃଙ୍ଖଳାର ସହିତ ଚାଲୁଅଛି। ପ୍ରଶାସନ, ପୋଲିସ ପ୍ରଶାସନ ଆଉ ଜନସାଧାରଣଙ୍କର ସହଯୋଗରେ ଏହି ଯାତ୍ରା ବହୁତ ସଫଳ ଭାବେ ପାଳିତ ହୋଇଅଛି।